ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ମାଣିକେଶ୍ୱରୀ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ସକାଳର ଭିଡ଼ିଓ। ଆଜି ଫ୍ରୁଟ୍ ଚାଟ୍ ବନେଇଥିଲି। ପିଆଜ, ଗାଜର, ବିଟ୍, ଟମାଟୋ, ମରିଚ, କାକୁଡ଼ି ବି ଦେଲେ ହେବା, ଗଜାମୁଗ କରିକିରି ଦେଲେ ହେବା। ଏନେ ମୁଇଁ ନାଗଚନା ପକେଇଥିଲି। ନାଗଚନାକେ ଟିକେ ସିଝେଇ ଦେଲି ଆରୁ ପକେଇଥିଲି ଏଥିନେ। ଆଉ ନୁନ୍ ଟିକେ ପକେଇଦେଲି। ତାରପରେ ଏଥିନେ ଲେମ୍ବୁ ଟିକେ ଚିପିଦେମି ଆଉ ଚାଟ୍ ମସଲା ଟିକେ ଦେଇଦେମି, ରେଡ଼ି ହେଇଯିବା। ଏଥିରେ କାକୁଡ଼ି, ଗଜାମୁଗ ଅଛି, ଯେନ୍ ଫ୍ରୁଟ୍ସ ଦେଇପାରବା ଯେ ବି ହେବା। ଏନ୍ତା ନାଇଁ କି ଏଇଟା ଦେଲେ ଯାଇକିରି ହେବା, ସେଟା ଦେଲେ ଯାଇକିରି ହେବା। ଫ୍ରୁଟ୍ ଚାଟ୍ ଟିକେ ପକେଇଦେଲି, ଲେମ୍ବୁ ଚିପିଦେଲି, ମରିଚ ଦେଇଦେମି। ଟେଷ୍ଟି ଟେଷ୍ଟି ବନିଯିବା ଆମର ଫ୍ରୁଟ୍ ଚାଟ୍। ସବୁକେ ମିଶେଇଦେମି। ଦେଖ, ଲେମ୍ବୁ ଟିକେ ଲାଗିଲେ ଏକା ବଢ଼ିଆ ଲାଗ୍ବା। କଞ୍ଚା ମରିଚ ଯିଏ ବେଶୀ ଖାଇସି ରାଗ ଟିକେ ବେଶୀ ପକେଇବା। ଆଉ ଗୋଟେ ଛୋଟଟା କାଟିକିରି ପକେଇଥିଲି। ସବୁକେ ସାନି ଦେମା, ରେଡ଼ି ହେଇଯିବାର ଆମ ଫ୍ରୁଟ୍ ଚାଟ୍, ଯେନ୍ଟାକି ଦେହ ଲାଗି ବହୁତ ଭଲ ଏ। ସାନି ଦେମା, ଏନ୍ତା ମିଶେଇଦେମା ସବୁକେ।
ଯା, ଧନିଆ ପତ୍ର ଟିକେ ଆନବୁ ଯା। ଧନିଆ ପତ୍ର ଟିକେ ଦେମା, ଯା ବାପାକେ ମା।
ମିଶେଇଦେଲେ ରେଡ଼ି ହେଇଯିବା ଆମର ଫ୍ରୁଟ୍ ଚାଟ୍।
ଧନିଆ ପତ୍ର ଟିକେ ଦେମା। ଧର।
ଚଟପଟା ଧନିଆ ପତ୍ର ଟିକେ ପକେଇଦେମା।
ରଖିଦେ।
ରେଡ଼ି ହେଇଗଲା ଆମର ଫ୍ରୁଟ୍ ଚାଟ୍।